ହରେ କୃଷ୍ଣ, ରାଧେ ରାଧେ। ଆଉ ମୁଁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ମୁଁ କହିଥିଲି ଆପଣଙ୍କୁ, ମୁଁ ଶ୍ରାବଣରେ ପାଣି ନେଇକି ଗଲାବେଳେ ମୁଁ ଆପଣଙ୍କୁ ସେଇ ଭ୍ଲଗ୍ଟି ଦେବି। ତ ଆମେ ଏବେ ଘରୁ ବାହାରି ସାରିଛୁ। ଆକ୍ଚୁଆଲି ପ୍ରବଳ ବର୍ଷା ଯୋଗୁଁ ମୁଁ ଘରୁ ଭ୍ଲଗ୍ଟି ଷ୍ଟାର୍ଟ କରିପାରିଲିନି, ତ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆଉ ଆମେ ଆସିକି ଏବେ କଟକରେ ଗଡ଼ଗଡ଼ିଆ ଘାଟକୁ ମାନେ ପହଞ୍ଚିବା ପାଇଁ ଅଳ୍ପ ବାଟ ଅଛି। ତ ଆପଣମାନେ ଦେଖୁଥିବେ ରାସ୍ତାରେ କେତେ ସୁନ୍ଦର କାଉଡ଼ିଆ ଭାଇ ଭଉଣୀମାନେ ଯାଉଛନ୍ତି। ନଦୀରେ ଦେଖନ୍ତୁ କେତେ ପାଣି ଅଛନ୍ତି ଆଉ କେତେ ଲୋକ ଅଛନ୍ତି। ଆପଣ ପାଖକୁ ଗଲେ ଦେଖିଲେ ଜାଣିପାରିବେ କାଉଡ଼ିଆ ଯେଉଁ ମହାନଦୀରେ କେତେ ଲୋକ ପାଣି ଉଠାନ୍ତି ସେଇଠୁ। ତ ଯେଉଁମାନେ ଭୁବନେଶ୍ୱର ଭିତର ଅଞ୍ଚଳରୁ ଯେଉଁମାନେ ଆସୁଛନ୍ତି, ସେମାନେ ଜାଣିଥିବେ ଗଡ଼ଗଡ଼ିଆ ଘାଟରେ କେତେ ଲୋକ ହୁଅନ୍ତି। ତ ଦେଖନ୍ତୁ, ରାସ୍ତାରେ ଲୋକମାନେ ଯାଉଛନ୍ତି, ଭାଇମାନେ ପାଣି ନେଇକି ଯାଉଛନ୍ତି, ଭଉଣୀମାନେ ପାଣି ନେଇକି ଯାଉଛନ୍ତି। ତ ମୁଁ ବେଶୀ କିଛି କହିବିନି, ବ୍ଲଗ୍ଟି ଷ୍ଟାର୍ଟ କରିବି, କାରଣ ବର୍ଷା ବି ହେଉଛି ମଝିରେ ମଝିରେ, ତ ଫୋନ୍ ମୋତେ ଭିତରେ ରଖିବା ପାଇଁ ପଡ଼ୁଛି। ତ ମୁଁ ଯାହା ଯେତିକି ସୁଟ୍ କରିପାରିଛି, ମୁଁ ସେତିକି ହିଁ ଆପଣଙ୍କୁ ଦେଖାଉଛି।
ଆମର କଣ ଭିଡିଓ କରିବି, ରହୁନ ତ, ବ୍ୟସ୍ତ ହଉଛୁ କାହିଁକି? ତୁ ଟିକେ ମେକଅପ୍ ଫେକଅପ୍ ହବୁ, ଟିକେ ଜିନିଷ ପତ୍ର ଥୋଇବୁ, ତାପରେ କରିବୁ ନା।
ତ ଦେଖୁଥିବେ ଆପଣ ଏଠି ସବୁ ପ୍ରକାର ମାନେ କାଉଡ଼ି ନେବା ପାଇଁ ଆଉ ଶ୍ରାବଣ ମାସରେ ପୂଜାରେ ଲାଗିବା ପାଇଁ ସବୁ ପ୍ରକାର ଜିନିଷ ଏଇଠି ଆପଣ ପାଇଯିବେ। ମାଟିଠୁ ଆରମ୍ଭ କରି, ପତ୍ରଠୁ, ଫୁଲଠୁ ଆରମ୍ଭ କରିକି, କାଉଡ଼ି ଜିନିଷଠୁ ଆରମ୍ଭ କରିକି, ଢାଳ ଆଉ ସବୁ ଜିନିଷ ଏଇଠି ପାଇବେ ଆପଣ। ତ ଦେଖିପାରୁଥିବେ, ଏଇଟା ହେଉଛି ବାଲିଯାତ୍ରା ପଡ଼ିଆ ଗେଟ୍। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଡେକୋରେଟ୍ ହେଇଛି ଗେଟ୍। ଆଉ ସେପଟେ ଆପଣ ଦେଖିପାରୁଥିବେ, ଦେଖନ୍ତୁ ମାଉସୀ ବସିଛନ୍ତି, ବିକ୍ରି ହେଉଛି ସବୁ ଜିନିଷ।
ପଇସାଟା ଦେ।
ଆଉ ଏଇଠି ଆମର ସବୁ ବାହୁଙ୍ଗି ଥୁଆ ହେଇଛି ଆଉ ପିଲାମାନେ ସବୁ ଜିନିଷ କିଣୁଛନ୍ତି।
ଭିତରେ ପୁରେଇକି ଦବ।
ଯାହାର ଯାହା କିଣିବାର ଥିଲା, ସେମାନେ କିଣୁଛନ୍ତି। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଗଡ଼ଗଡ଼ିଆ ଘାଟ ମନ୍ଦିର। ତ ଦେଖିପାରୁଥିବେ ଆପଣ, ଏଇଠି ମନ୍ଦିର ଅଛି ଆଉ ଭାଇମାନେ ଫୁଲ ଧରିକି।
ଖାଉଛୁ ଗୋଟେ ଇଏରୁ ଫୋନ ପେ। ଟ୍ରେନରୁ ଆସିଛି ରୁଷିଆ ସହିତ ଯୁଦ୍ଧ କରିକି ବୁଲେଇ ବାଗେଇକି। ଚାଲ।
ହଁ, ତ ଆପଣ ଦେଖିପାରୁଥିବେ ଏଠି ଲେଖା ହେଇଛି ଗଡ଼ଗଡ଼ିଆ ଘାଟ ମନ୍ଦିର। ତ ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିର ଆମର। ଏଇଠୁ ଆମେ ପାଣି ଉଠେଇବୁ ଆଉ ଯିଏ ଯେଉଁ ଜାଗାରେ ନେଇକି ପକେଇବା କଥା, ତ ସେ ସେଇ ଜାଗାରେ ନେଇକି ପାଣି ଢାଳିବେ। ତ ଏପଟେ ସବୁ ଦୋକାନ ଅଛି। ଏଇଟା ହେଉଛି ଆମର, ତ ୟାକୁ ବି କୁହନ୍ତି କ'ଣ ନା ବାଲିଯାତ୍ରା ପଡ଼ିଆ।
ରହ ରହ, ମୁଁ ଟିକେ ଦେଖେଇଦିଏ। କେତେ ଅଛି ମାଳ ଭାଇନା?
ୟାକୁ ବାଲିଯାତ୍ରା ପଡ଼ିଆ ବୋଲି କୁହନ୍ତି। ତ ଦେଖିପାରୁଥିବେ, ଆମେ ଯେଉଁଠି ବାଲିଯାତ୍ରା ଗେଟ୍ ଦେଖିଲେ, ତା ଭିତରକୁ ହେଉଛି ବାଲିଯାତ୍ରା ପଡ଼ିଆ।
ଗେଣ୍ଡୁ
ନଦୀ ସାଇଡ଼୍ରେ ସେଇଟା ଥାଏ। ତ ବହୁତ ବଡ଼ ଗ୍ରାଉଣ୍ଡ ସେଇଟା। ସେଠି ମାନେ ଇଣ୍ଟରନ୍ୟାସନାଲ୍ ବାଲିଯାତ୍ରା ସେଇଠି ହୁଏ। ଆଉ ସେଟା କାର୍ତ୍ତିକ ମାସ ପୂର୍ଣ୍ଣମୀଠୁ ଆରମ୍ଭ ହୁଏ ଆଉ 7 ଦିନ ଧରି ଚାଲେ।
ତୁ ଫୁଲ ବଗିଚାଟା ନେଇ ପଳେଇ ଯାଇଥାନ୍ତୁ ଆଉ କଲେକି ସଜେଇକି ନବୁ।
ତ ଦେଖିପାରୁଥିବେ ଏଠି କେତେ ସବୁ ପ୍ରକାର ଜିନିଷ, ମାଟି, ତାପରେ କଦମ୍ବ ପତ୍ର, ନଡ଼ିଆ, ବେଲପତ୍ର ମାଳ, ଗେଣ୍ଡୁ ମାଳ, ଗଜରା, ସବୁ ପ୍ରକାର ଜିନିଷ ଏଇଠି ଫୁଲ ବିକ୍ରି ହୁଏ, ମାଳ ବିକ୍ରି ହୁଏ।
କେବେ ଆସିଲ? ହଉ ଆସ ତମେ ଆଉ।
ଏଇଠି ଦେଖିପାରୁଥିବେ ପୂଜା ସାମଗ୍ରୀ ଜିନିଷ ସବୁ ଅଛି ଏଇଠି।
ହୁଁ, ଏଇଠୁ ଅଛି।
ଆପଣ ଯାହା ଖୋଜିବେ ସବୁ ଏଇଠି ବୋଲବମ ଜିନିଷ ପାଇପାରିବେ।
ଢାଳ ଅଛି ଭାଇନା? ଏଇ ଦେଖ, ଏଇ ଢାଳ।
ତ ଦେଖନ୍ତୁ, ବ୍ୟାଗ୍ ଅଛି, ପ୍ଲାଷ୍ଟିକର ବ୍ୟାଗ୍ ଅଛି ପାଣି ନ ବସିବା ପାଇଁ, ଢାଳ ଅଛି। ତ ଆକ୍ଚୁଆଲି ମୋର ଗୋଟେ ପିଲା ଢାଳ ଆଣିନି, ତ ଆମେ ଯାଉଛୁ କିଣିବା ପାଇଁ।
ମା ଲୋ।
କିନ୍ତୁ ସବୁ ଜିନିଷ ପାଇବେ, କିନ୍ତୁ ଡବଲ୍ ରେଟ୍ରେ ପାଇବେ ଏଇଠି, ଗାମୁଛାଠୁ ଆରମ୍ଭ କରି ସବୁ ଜିନିଷ। ତ ଆମର ଏବେ ସପିଂ ଚାଲିଛି ଟିକେ, ପିଲାମାନେ ଯାହା କିଛି ଆଣିନାହାନ୍ତି, ତ ସେସବୁ ଜିନିଷର ସପିଂ ଚାଲିଛି। ଦେଖନ୍ତୁ, ଦୋକାନ ଭରିକି ଭାଇନା ଜିନିଷ ରଖିଛନ୍ତି।
କେତେ ଗୋଟେ କୁହ, ଫାଇନାଲ ରେଟ୍ କୁହ, ନେଇକି ଯିବ।
ରହ ରହ। ମୁଁ ଏବେ ଖାଲି କରିଦଉଛି, ଭଏସ ପଛରେ ଦେବି।
ଏ ଗୋଟେ ଗାଁ ଗଲା ଭଳିଆ ଦେଖାଯାଉଛି।
କିଏ?
ଏ ଜମା ବୋଲବମ ଆଇ ଏ ଗାଁକୁ ଫାଁକୁ ଯାଉଛି ବୋଧେ, ଏପଟେ ଦେଖି ଦେଖି ଯାଉଛି।
ତୁ ଆଣିନୁ ନା?
600 ଟଙ୍କା ଦିଟା ଢାଳ।
ଚାରିଟା ଦିଅ, ଚାରିଟା ଦଉନ, କାଟି ଦଉଛ କାହିଁକି? ସେମିତି ଲାଗିକି ଚାରିଟା ଦେଇ ଦେଇଥାନ୍ତ। ଭଲ ଲମ୍ବା ଲମ୍ବା କରିକି।
ଟିକେ ଗୋଟାଏ ଫୁଲ କାଢିଦବ, ବାନ୍ଧିବ ସେ ସଂସ୍ଥା ଠାରୁ ସେଇଆ ଅଛି।
ଆଉ ଏଥିରୁ ନବ?
ଆରେ ମାଟି ଗୋଟେ ଦେ।
ଯୋଡ଼େ ଯୋଡ଼େ ଆଣିଦେଇଥା।
ଏଇ ମାଟି ନା ଏଇ ମାଟି?
ଯୋଉଟା ହେଲା ଆଣ।
ସେଇ ଧଳା ମାଟି ଆଣ।
ଦେଖନ୍ତୁ, ଆମ ସାଙ୍ଗରେ ସମସ୍ତେ ଆସିଛନ୍ତି। ମୋର ମାନେ ମୋ ସାନ ଭଉଣୀ ଗୋଟେ ଆଉ ଭାଇ ଗୋଟେ ଆସିଛନ୍ତି ସବୁ ପାଣି ନେଇକି ଯିବା ପାଇଁ। ହାଇ କହିଦିଅ ଟିକେ।
ତୁ କାହାକୁ ଭିଡ଼ିଓ କଲ୍ କରିଛୁ ନା କଣ?
କହୁନୁ। ଚୁପ୍। ଦେଖନ୍ତୁ, ଏଇଠି ଗଡ଼ଗଡ଼ିଆ ଘାଟରେ କେତେ ଲୋକ ଫୁଲ ହେଇଛନ୍ତି। ଅବଶ୍ୟ ଏଇ ବର୍ଷ ଏତେ ଲୋକ ନାହାନ୍ତି, ତଥାପି ଦେଖି ନିଅନ୍ତୁ, ବହୁତ ଲୋକ ଅଛନ୍ତି, ମାନେ ଭାବିବାଠୁ ବହୁତ ଅଧିକା ଲୋକ ଅଛନ୍ତି।
ଏ ବର୍ଷ ନାହାନ୍ତି ନୁହେଁ, ଏବେ ଆସିନାହାନ୍ତି, ଆସିବେ।
ହଁ, ଆକ୍ଚୁଆଲି ସତ କଥା, ଏବେ ଆସିନାହାନ୍ତି, ସେମାନେ ଆସିବେ। ଆସିବେ ମାନେ ସନ୍ଧ୍ୟା, ଏବେ ତ 1:30 2ଟା ପାଖାପାଖି ହେଲା, 4ଟା 4:30 ବେଳକୁ ଲୋକ ପୁରା ଫୁଲ୍ ହେଇଯିବେ ରାସ୍ତାରେ। ତ ଆପଣ ଆଉ ତ ଦେଖିପାରୁଥିବେ କେତେ ଲୋକ ଯାଉଛନ୍ତି ନା।
ଆଉ ମୁଁ ପଡ଼ିଗଲି।
କାଦୁଅ ପ୍ରବଳ ହେଇଛି, ଦେଖିପାରୁଥିବେ କେତେ କାଦୁଅ ଏଇଠି। ଆପଣ ଟିକେ ଇନବାଲାନ୍ସ ହେବେ ମାନେ ସିଧା ମାନେ ପଡ଼ିକି ଗୋଡ଼ ହାତ ଆଉ ନଥିବ, କାଦୁଅ ପାଦୁଅ ହେଇଯିବ ପୁରା। ଦେଖନ୍ତୁ, ପୁରା ବାଲିଯାତ୍ରା ପଡ଼ିଆ ଏଇଟା।
ଦେଖ, ଦେଖନ୍ତୁ, ଜୁତିନା ପଡ଼ିବ ମାନେ ମାଟି ଧରିଛି, ଏକାଥରେ ମୁହଁରେ ବାଜିବ।
ଇଏ ହେଉଛି ଫନିର ଗୋଟେ ମାନେ ମୋରାଲ ଗୋଟେ ଲୋ ପିଲା। ଏବେ ଜାଗା ଖୋଜା ଚାଲିଛି କୋଉଠି ହବ ପୂଜା। କେତିକି ଲୋକ ଆପଣ ଦେଖିପାରୁଥିବେ ପାଖରୁ। ଭଏସ୍ ମୋର ଏଇଠି ବେଶୀ ଶୁଣାଯାଉନଥିବ, କାରଣ ବହୁତ ହୋ ହଲ୍ଲା ଅଛି, ତେଣୁକରି ଭଏସ୍ ଶୁଣାଯାଇ ପାରୁନଥିବ। ଦେଖନ୍ତୁ କେତେ ଲୋକ ସବୁ ପୂଜା କରୁଛନ୍ତି ଏଇଠି। ତ ଆମର ବି ଏବେ ଜାଗା ଖୋଜା ଚାଲିଛି, ଆମେ କୋଉଠି ପୂଜା କରିବୁ। ପାଣି ପାଖାପାଖି ଟିକେ ପୂଜା କଲେ ଆମକୁ ଟିକେ ସୁବିଧା ହେବ, ତ ତେଣୁକରି ଜାଗା ଖୋଜା ଚାଲିଛି। ତ ସେ ଯାଇଛି ଜାଗା ଖୋଜିବା ପାଇଁ, ଆଉ ଖୋଜିକି ଆସିଲା ପରେ ଆମେ ପୂଜା ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ, ଆମର ଜାଗା ଖୋଜା ହେଇଗଲା, ଆମେ ଗୋଟେ ଭଲ ଜାଗା ପାଇଗଲୁ ଯୋଉଠିକି ପୂଜା କରିବୁ, ପାଣି ବି ପାଖ ଅଛି, ତ ସେଇଠିକି ଆମେ ଯିବା ଏବେ। ତ ଏଇଠି ଆମର ଜାଗା ସିଲେକ୍ଟ ହେଲା ଏଇଠି କରିବା ପାଇଁ। ତ ଏଇଟା ସବୁ ସଫାସଫି ହବ ଏବେ, ସଫାସଫି ହେଇସାରିଲା ପରେ କରିବା ହେଲା।
ହୁଁ, ଆଗ ବାହୁଙ୍ଗି ଚାରିପଟେ ଥୋଇଦିଅ। ହୁଁ, ଥୋଇ ଦିଅନ୍ତି ଯେ।
ତାହେଲେ ବାହୁଙ୍ଗି ଥୋଇଦବ ଖାଲି।
ବାହୁଙ୍ଗି, ଗାମୁଛା ଏଗୁଡ଼ା ସବୁ ଧୁଆ ହବ।
ତମ ଆଙ୍ଗୁଠି ବାଜିଲେ ହଉଛି।
ଇଏ କରିବୁନି, ମାନେ ଖରାପ ଇଏ କରିବୁନି।
ଆମର ସେ ବାଲି।
ତ ଆମର ବାଲିରେ ଶିବଲିଙ୍ଗ ତିଆରି ଚାଲିଛି। ତ ଶିବଲିଙ୍ଗ ଏଇସବୁ ଜିନିଷ ହୁଏ, ମାନେ ସେଠି ପହଞ୍ଚିଲା ପରେ ପ୍ରତ୍ୟେକଟି ଜିନିଷ ଆମ ସାଙ୍ଗରେ ଯାହା ଯାଇଥାଏ, ପ୍ରତ୍ୟେକଟି ଜିନିଷ ଧୁଆ ହେଇକି ଆସିଲା ପରେ ଆଉ ନଦୀରୁ ବାଲି ନେଇକି ଆସିଲା ପରେ ଲିଙ୍ଗ ତିଆରି ଷ୍ଟାର୍ଟ ହୁଏ। ତ ଆମେ ବି ଯିବା ପାଣି। ତ ଦେଖିପାରୁଥିବେ ନଦୀରୁ କେତେ ଲୋକ ପାଣି ଉଠାଉଛନ୍ତି। ଆକ୍ଚୁଆଲି ପାଣି ଉଠିବାର ଗୋଟେ ନିୟମ ଅଛି। ତ ଆପଣ ପୂର୍ବ ଦିଗକୁ ମୁହଁ କରିକି 6 ଥର ପାଣିକି ପାଣି ବୁଡ଼େଇକି ଉଠେଇଲା ପରେ, ପଛକୁ ପକେଇଲା ପରେ 7 ଥର ଯେଉଁ ପାଣିଟି ଉଠିବ, ତ ସେଇ ପାଣିଟା ଆପଣ ନେଇକି ଆସିବେ ଶିବଙ୍କ ମଥାରେ ଢାଳିବା ପାଇଁ। ତ ଦେଖନ୍ତୁ, ଆମ ସାଙ୍ଗରେ ଯେଉଁମାନେ ଯାଇଛନ୍ତି ସେମାନେ ପାଣି ଉଠାଉଛନ୍ତି। ତ ନଦୀରେ କେତେ ପାଣି ଦେଖୁଥିବେ, ସାବଧାନର ସହିତ ଏସବୁ ଜିନିଷ କରିବାକୁ ପଡ଼େ, କାରଣ ବହୁତ ଦୁର୍ଘଟଣା ବି ସେଇ ଜାଗାରେ ହେଇଯାଏ। ତ ପାଣି ଉଠା ସରିଲା, ଆମେ ଏବେ ପାଣି ନେଇକି ଯିବା ଯେଉଁଠି ଆମର ଲିଙ୍ଗ ତିଆରି ହେଇଛି, ତ ସେଇ ଜାଗାକୁ ଯିବା। ତ ଆସିଲା ବେଳେ ମଧ୍ୟ ଆପଣ ପାଟି ନ କରିକି, ପାଟି ବନ୍ଦ କରିକି ଆପଣ ଆସିବେ, କାରଣ ପାଟି ଖୋଲିବାଟା ଠିକ୍ ହୁଏନି। ତ ଏଇ ଜାଗାରେ ଦେଖନ୍ତୁ, ଆମେ ସମସ୍ତେ ପାଣି ନେଇ ଆସିଲୁଣି, ତ ପୂଜା ଷ୍ଟାର୍ଟ ହେଲାଣି। ଆପଣ ଯାହା କିଛି ନେଇଥିବେ ପୂଜା ସାମଗ୍ରୀରେ ଯାହା ସବୁ ଅଛି, ତ ମୁଁ ଆପଣଙ୍କୁ ତାର ଡିଟେଲ୍ସ ଆପଣଙ୍କୁ ଦେଇଛି। ତ ସେ ସବୁ ଜିନିଷ ଢାଳ ଉପରେ, ଢାଳ ଭିତରେ ସବୁ ପଡ଼ିବ। ଆଉ ପଡ଼ିଲା ପରେ ଯାହା ଯେମିତି ନୀତି ନିୟମ ବିଧି ଅନୁସାରେ ପୂଜା ହେବ ଏଠି।
ତ ପୂଜା ହେଇସାରିଲା ପରେ ଆପଣ ବାହୁଙ୍ଗି ବାନ୍ଧିବା ଷ୍ଟାର୍ଟ କରିବେ।
ଝିଅ, ତୁ ସେ ଗୋଟେ ଖୋଲିବୁ ରାତି।
ଏ ପୂଜା କରିବା ପୂର୍ବରୁ ବ୍ରାହ୍ମଣଙ୍କ ପାଖରେ ଯାଇ ନିଜେ ସଂକଳ୍ପ ହେଇକି ଆସିବାକୁ ପଡ଼ିଥାଏ। ତ ଆମେମାନେ ସମସ୍ତେ ସଂକଳ୍ପ ହେଇସାରିଛୁ। ତ ଆମେ ସଂକଳ୍ପ ହେଇସାରିଲା ପରେ ଆସିଛୁ, ଆମେ ସବୁ ପୂଜା ଆରମ୍ଭ କରୁଛୁ।
ସିନ୍ଦୁର ପଡିବନି?
ହାତରେ ଗଳେଇ ଦେ, ହାତରେ ଗଳେଇ ଦେ। ମୁଁ କରିଦେଉଛି, ଥୋ, ମୁଁ କରିଦେବି, ଥୋ। ତୁ ଖୋଲି ପାରିବୁନି, ମୁଁ ଖୋଲିଦେବି, ଆରାମସେ ଖୋଲିଦେବି, ଥୋ। ସେଟା ଅଭ୍ୟାସ, ସବୁଦିନ ପିନ୍ଧି ପିନ୍ଧିକିରି।
ଦଉନ ଦଉନ, ଖୋଲିଦେବି।
ମୋର ଇଏ ପାତ୍ରଟା ପକେଇଛୁ ଯୋଉ ପିତ୍ତଳ।
ଏଇ ଏଇଟା ଯୋଉ ପକେଇଲ,
ଗୁଡ୍ ଜବ୍, ଗୁଡ୍ ଜବ୍, ବଢ଼ିଆ।
ଏଇଟା ଯୋଉ ପକେଇଲ, ଏଇଟା ଆଉ ଗୋଟେ ଦେହରେ କାଢିଦେଲ, କା ଗୋଡରେ ପଶିବ। ସେଇ ଯୋଉ ପାତିଟା ଛଡେଇଲ। ଜରି ରଖିଦବ। ବେଲପତ୍ର କାଇଁ?
ଯାହା ହଉ, ତାଙ୍କ ପ୍ରିୟ ଫୁଲ ମାଳଟେ ଆଣିଛି।
ଗଛ ବାବା ତୋଳି ଦେଇଥିଲେ। ସେଇଠି ପକେଇଦେ, ରଖିଦେ।
ଗୋଟା ଥୋ, ଗୋଟା ଥୋ। ତାର ଅଛି ମନ୍ତ୍ର, କଣ କହିଲି? ବେଲପତ୍ର ଦେବାର କହିବି। ଶୀତଳ ତ୍ରିନେତ୍ର ତ୍ରିଆୟୁଧಂ ତ୍ରିକୋଡ଼ି ବେଲପତ୍ରେ ଶିବାର୍ପଣ। ଦେ, ଦିଅ। ଶୀତଳ ତ୍ରିନେତ୍ର ତ୍ରିଆୟୁଧಂ ତ୍ରିଗୋଡ଼ି ବେଲପତ୍ରେ ସମର୍ପଣ। ଦିଅ। ଉପରେ ଥୋ, ଉପରେ ଗୋଟେ କାଡ଼ ଉପରେ ଥୋ। ସେ ଫୁଲଟା କାଢ଼ିଦେ, ପାଣି ସଢ଼ିଯିବ ପୁରା ଫୁଲ।
ତାରି ଫେରେ ପୁରେଇ ଦବ, ଖାଲି ଟିକେ ପାଣି ଛିଞ୍ଚି ଖାଲି ଲଗେଇବା।
ଠାକୁରଙ୍କୁ ଦେ ଆଗ।
ତାକୁ ରେଡି କରିକି ରଖିଦେଇଥିବ।
ପକେଇଦେ। ଏଇ ଚନ୍ଦନ, ଚନ୍ଦନ, ଚନ୍ଦନ ପକେଇଦେ, ଚନ୍ଦନଟା ପକେଇଦେ। ଗନ୍ଧଂ ସ୍ୱାହା।
ଗୋଟେ କ'ଣ ପାଣିରେ ନୁହଁ। ହରି ବୋଲ। କର୍ପୂର ଗୌରಂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାମି ସହିତଂ ନମାମି। ଭବଂ ଭବାମି ସହିତଂ ନମାମି। ଭବଂ ଭବାମି ସହିତଂ ନମାମି। ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟ।
କଣ କରିବୁ ଲିଭେଇବୁ? ବାଲିରେ ପୋତି ଦଉନୁ 5 ମିନିଟ୍।
ହୁଁ, ଡାଲି ପୋତେ।
ବାଲି ତ ସବୁ ଓଦା ଅଛି।
ତ ଏବେ ପୂଜା ସରିଲା। ପୂଜା ସରିଲା ପରେ ଆମେ ବାହୁଙ୍ଗି ବନ୍ଧାବନ୍ଧି ଷ୍ଟାର୍ଟ କରିବା। ତ ବନ୍ଧାବନ୍ଧିର ଗୋଟେ ଟ୍ରିକ୍ ଅଛି। ତ ଆପଣ ଓଷାରେ ନ ବାନ୍ଧିଲେ ଆପଣ ଏତେ ଦୂର ବାଟ ଯିବେ, ସେଟା ମାନେ ଏପଟ ସେପଟ ଦୋହଲିବ, ତ ପାଣି ବାହାରିକି ପଡ଼ିଯିବାର ଚାନ୍ସେସ୍ ବହୁତ ଥାଏ। ତ ତେଣୁକରି ତାକୁ ଠିକ୍ସେ ବାନ୍ଧିବାର ଅଛି, ବହୁତ ଟାଇଟ୍ କରିକି ଆଉ ବହୁତ ମାନେ ଯେଉଁ ତରିକାରେ ବାନ୍ଧିବାର ଅଛି, ତ ସେମିତି ଟାଇପ୍ର ବାନ୍ଧିବାର ଅଛି ବାଟରେ, ଯେମିତି କେଉଁଠି ଖସି ନଯିବ।
ମାଟି ଦେଲୁ? ହେଇ, ମାଟି ଦେଲୁ?
ମାଟି ଦେଲେ ବେଶୀ ପାଣି କିନ୍ତୁ ନା ଭାଇ।
ତ ବନ୍ଧାବନ୍ଧି ଏବେ ଚାଲିଛି ଆମର। ତ ଦୁଇ ପଟେ ଦୁଇଟା ଯିଏ। ତ ଦେଖିପାରୁଥିବେ, ଇଏ ହେଉଛି ଭୁବନେଶ୍ୱର ୟୁନିଟ୍ 8ର ଜଳେଶ୍ୱର ମନ୍ଦିର, ବହୁତ ପୁରୁଣା ମନ୍ଦିର। ଆଉ ମୁଁ ସବୁ ବର୍ଷ ଏଇଠି ହିଁ ପାଣି ଢାଳେ। ତ ଏଇଠି ଆମ ପିଲାମାନେ ପାଣି ଢାଳୁଛନ୍ତି, ତ ଦେଖିପାରୁଥିବେ। ମୁଁ ନିଜେ ପାଣି ଢାଳିବାର ଆକ୍ଚୁଆଲି ସୁଟ୍ ମୁଁ ନିଜେ କରିପାରିଲିନି, କାରଣ ବହୁତ ଥକି ଯାଇଥିଲି, ବହୁତ ପରିଶ୍ରମ, ଆପଣ ଜାଣିପାରୁଥିବେ। ତ ମୁଁ ନିଜେ କରିପାରିଲିନି। ତ ଦେଖନ୍ତୁ କେମିତି ଶିବଙ୍କ ମୁଣ୍ଡରେ ପାଣି ଢଳା ହୁଏ। ଏତିକି ପାଇଁ ହିଁ ମନ୍ଦିରକୁ ଏତେ ଦୂରରୁ କଷ୍ଟ କରିକି ଆଉ ଏତେ ମାନେ ନିଷ୍ଠାର ସହିତ ପାଣି ନେଇକି ଆସୁ ଆମେ। ତ ଦେଖିପାରୁଥିବେ, ଇଏ ହେଉଛି ଆମ ମନ୍ଦିରର ପରିସର। ଏଠି ସବୁ ଦେବୀ ଦେବତାଙ୍କ ମନ୍ଦିର ଏଠି ଅଛି। ଇଏ ହେଉଛି ଯଜ୍ଞଶାଳା। ତ ଏଠି ଯଜ୍ଞ ହୁଏ। ତ ଦେଖିପାରୁଥିବେ ଆପଣ, ଏସବୁ ବହୁତ ବଡ଼ ପରିସର। ଏଠି ବାହାଘର, ବ୍ରତଘର ଇତ୍ୟାଦି ସବୁ କିଛି ହୁଏ ଏଠି। ବହୁତ ବଡ଼ ପରିସର ଆପଣ ଦେଖିପାରୁଥିବେ। ତ ଆଉ ବେଶୀ କିଛି ମୁଁ କହିବିନି। ତ ଭ୍ଲଗ୍କୁ ଏଇଠି ମୁଁ ଏଣ୍ଡ କରିବି। ତ ଆପଣ କମେଣ୍ଟରେ ମୋତେ ଜଣେଇବେ ଭ୍ଲଗ୍ଟି କିଭଳି।